ବିଦ୍ୟାଳୟକୁ ନେଇ ଅନେକ ସ୍ଥାନରେ ହୀନ ରାଜନୀତି କରୁଥିବା ଦେଖିବାକୁ ମିଳୁଛି। କେଉଁଠି ଶିକ୍ଷକ ତଡ଼ା ଖାଉଛନ୍ତି ତ କେଉଁଠି ଶିକ୍ଷକଙ୍କୁ ଚକ୍ରାନ୍ତମୂଳକ ଭାବରେ ବଦଳିର କ୍ଷୀଣ ରାଜନୀତି ବିପକ୍ଷରେ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ନିକଟରେ ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ରାଜନୈତିକ ତୁମ୍ବିତୋଫାନ ବୟାନ ବାଜି ଚାଲିଥିବା ବେଳେ ଜନୈକ ଶିକ୍ଷକ ନିଜ ବଦଳିକୁ ନେଇ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଥିବା ଜଣାପଡ଼ିଛି। ଆଜି ନର୍ଲା ବ୍ଲକ ଅନ୍ତର୍ଗତ ଶାନ୍ତପୁର ପିଏମ୍ ଶ୍ରୀ ରାଧାକୃଷ୍ଣ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସେହି ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ହେମନ୍ତ କୁମାର ସାହୁଙ୍କୁ ବଦଳି କରାଯାଇଥିବା ଜାଣିବା ପରେ ଅଶାନ୍ତ ହୋଇପଡ଼ିଥିଲେ। ଫଳସ୍ୱରୂପ ଆଜି ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଏହାର ପ୍ରତିବାଦ କରିବା ସହିତ ବଦଳିକୁ ତୁରନ୍ତ ବାତିଲ କରିବାକୁ ଦାବି କରିଥିଲେ। ଏହି ବିଦ୍ୟାଳୟରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପାଖାପାଖି 800 ଅଟେ। ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକଙ୍କୁ ବାଦ ଦେଲେ ଆହୁରି 3 ଜଣ ଶିକ୍ଷକଙ୍କ ପଦବୀ ଖାଲି ପଡ଼ିଛି। ଅଥଚ ଯେଉଁଠି ଶିକ୍ଷକ ପଦ ପୂରଣ କରିବାକୁ ପ୍ରଶାସନ ଅସମର୍ଥ, ସେଇଠି ଜଣେ ଶୃଙ୍ଖଳିତ ଶିକ୍ଷକଙ୍କୁ ମୋହନଗିରି ଭଳି ଦୁର୍ଗମ ଅଞ୍ଚଳକୁ ବଦଳି କରିବା ଘଟଣା ସ୍ୱାଭାବିକ ବୋଲି ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଅତୀତରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ସାରଙ୍ଗଧରୀ ଠାକୁରଙ୍କ କାର୍ଯ୍ୟରୁ ଅବସର ପରେ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଶିକ୍ଷୟିତ୍ରୀ ଶ୍ୱେତାଲିନ ପ୍ରଧାନ। ସେହି ସମୟରୁ ବିଦ୍ୟାଳୟରେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହୋଇଥିବା କାର୍ଯ୍ୟରତ ଶିକ୍ଷକମାନେ ପ୍ରକାଶ କରିଛନ୍ତି। ତେବେ ସେହି ସମୟରେ ଏହି ଅଶାନ୍ତି ବାତାବରଣକୁ ନେଇ ଶିକ୍ଷକମାନେ ଏପରିକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତ ହେଲେ ଶିକ୍ଷକ ବିଶିକେଶ୍ୱର ସୁନା। ବର୍ତ୍ତମାନ ପାଇଁ ବିଦ୍ୟାଳୟ ଠିକ୍ ଭାବରେ ଚାଲୁଥିବା ବେଳେ ଏହାକୁ ନେଇ ହୀନ ରାଜନୀତି କରାଯାଉଛି ବୋଲି ଶିକ୍ଷକମାନେ ମତ ପ୍ରକାଶ କରିଛନ୍ତି। 2023 ମସିହାରେ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ହେମନ୍ତ କୁମାର ସାହୁଙ୍କୁ ଛାତ୍ରଛାତ୍ରୀମାନେ ବେଷ୍ଟ ଶିକ୍ଷକ ଆୱାର୍ଡ ଦେବା ପାଇଁ ଦାବି କରିବା ପରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ପୃକ୍ତ ଶିକ୍ଷକଙ୍କ ପ୍ରତି ଛାତ୍ରଛାତ୍ରୀଙ୍କ ଆଦର ରହିଥିବା ବେଳେ ଅନେକ କ୍ଷେତ୍ରରେ ତାଙ୍କର ଦକ୍ଷତା ରହିଥିବା ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ଏଭଳି ଏକ ଶୃଙ୍ଖଳିତ ଏବଂ ଦକ୍ଷ ଶିକ୍ଷକଙ୍କୁ ଛାଡ଼ିବା ପାଇଁ ଛାତ୍ରଛାତ୍ରୀ ନାରାଜ ହୋଇ ଆଜି ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଯେଉଁଠି ଛାତ୍ରଛାତ୍ରୀଙ୍କ ଆଦର ରହିଛି, ସେଭଳି ଶିକ୍ଷକ ବିଦ୍ୟାଳୟରେ ରହିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇବା ପରେ ପାଲଟା ହେମନ୍ତ କୁମାର ସାହୁଙ୍କୁ ତୁରନ୍ତ ରିଲିଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ସେ ପ୍ରକାଶ କରିଛନ୍ତି। ତେବେ କାହାର ଚାପରେ ଶିକ୍ଷାଧିକାରୀ ଏଭଳି ପଦକ୍ଷେପ ନେବାକୁ ପ୍ରଧାନ ଶିକ୍ଷକଙ୍କୁ ଚାପ ପ୍ରୟୋଗ କରିଛନ୍ତି, ତାହା ଅନୁସନ୍ଧାନ ସାପେକ୍ଷ ଏବଂ ବିଡ଼ମ୍ବନାର ବିଷୟ। ସମସ୍ତ ଘଟଣାକୁ ଅନୁମାନ କଲେ ସମ୍ପୃକ୍ତ ଶିକ୍ଷକଙ୍କ ବଦଳିରେ ହୀନ ରାଜନୀତି ରହିଥିବା ଆଖିକୁ ଡଗଡଗ ଦେଖାଯାଉଛି। ଅପରପକ୍ଷରେ ଶିକ୍ଷକ ହେମନ୍ତଙ୍କୁ ପଚାରିବାରୁ ଜଣାପଡ଼ିଛି ଯେ ସେ ପୂର୍ବରୁ ବିଦ୍ୟାଳୟରେ ହେଉଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିଥିବାରୁ ତାଙ୍କୁ ପ୍ରତି ଆକ୍ରୋଶ ରଖି କିଛି ଚକ୍ରାନ୍ତକାରୀ ବ୍ୟକ୍ତି ଏଭଳି ହୀନ ରାଜନୀତି କରି ମୋତେ ବଦଳି କରିଛନ୍ତି। ମୁଁ ଗଞ୍ଜାମ ଜିଲ୍ଲାରୁ ଆସି ଏଠାରେ ପାଠ ପଢ଼ାଉଛି। ମୁଁ ବଦଳି ପାଇଁ କୌଣସି ଆବେଦନ କରିଥିଲି ବୋଲି ପ୍ରକାଶ କରିଛନ୍ତି। ହେଲେ ମୋତେ ମୋ ଜିଲ୍ଲାକୁ ବଦଳି ନକରି ମୋହନଗିରିକୁ ବଦଳି କରାଯାଇ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଇଛି, ଏହାକୁ ମୁଁ ସହିପାରୁନାହିଁ। ଆବଶ୍ୟକ ପଡ଼ିଲେ ମୁଁ ଆତ୍ମହତ୍ୟା କରିବି ବୋଲି ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ରାଧାକାନ୍ତ ଛତ୍ରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ହେଁ ତାହା ସମ୍ଭବ ହୋଇନଥିଲା। ପରେ ବ୍ଲକ ଶିକ୍ଷାଧିକାରୀ ତପିମଣି ଜାନି ଘଟଣାସ୍ଥଳକୁ ଯାଇ ବୁଝାସୁଝା କରିବା ପରେ ମଧ୍ୟ ଘଟଣାର କୌଣସି ସମାଧାନ ହୋଇପାରିନଥିବା ଜଣାପଡ଼ିଛି।
ଆଉ ଆପଣମାନେ ତ ନିଜେ ଦେଖୁଛନ୍ତି ମୋର ଛାତ୍ରଛାତ୍ରୀମାନଙ୍କୁ। ମୁଁ ଚାହୁଁଛି ସ୍କୁଲର ଉନ୍ନତି, ମୁଁ ଚାହୁଁଛି ଛାତ୍ରମାନଙ୍କର ଉନ୍ନତି। ମୁଁ କେବେ ବି କାହାର କ୍ଷତି କରିବା ପାଇଁ ଚାହେଁନି। ମୁଁ ଚାହେଁ ସମସ୍ତେ ଉନ୍ନତି କରନ୍ତୁ। ଯେହେତୁ ଶିକ୍ଷକତା କରୁଛି, ସମସ୍ତଙ୍କର ଉନ୍ନତି ହେଲେ ମୋର ଉନ୍ନତି ହେବ ଏବଂ ମୋର ସମସ୍ତ ଷ୍ଟାଫ୍ ମଧ୍ୟ ଜାଣିଛନ୍ତି ମୁଁ କେଉଁ ପ୍ରକାର। ସମୟାନୁବର୍ତ୍ତିତା ହେବା ନିହାତି ଆବଶ୍ୟକ, କାର୍ଯ୍ୟ ବି ସଠିକ୍ ଟାଇମ୍ରେ କରିବା ନିହାତି ଆବଶ୍ୟକ ଏବଂ ନିର୍ଭୀକତାର ଭାବରେ ଯେଉଁଟା ବିରୋଧ କରିବା ଆବଶ୍ୟକ ସେଇଟା ବି କରିବା ଦରକାର, ଯେଉଁଟା ସଠିକ୍ ସେଇଟାକୁ ସଠିକ୍ କରିବା ଦରକାର। ଆଉ ଯିଏ ବି ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି ସାର୍, ସିଏ ବି ଜାଣିଛନ୍ତି ଯେ ମୁଁ କିପରି କାମ କରୁଥିଲି ତାଙ୍କ ସମୟରେ। ଆଉ ଯେହେତୁ ତାଙ୍କର କିଛିଟା ଭୁଲକୁ ମୁଁ ବାହାର କରିଦେଲି, ଆଉ ସେଥିପାଇଁ ସେମାନେ ମୋର ଅଜାଣତରେ କମ୍ପ୍ଲେନ୍ କରିଛନ୍ତି ଆଉ ସେଇଟାକୁ ସେମାନେ ଟ୍ରାନ୍ସଫର୍ କରିଛନ୍ତି। ସିଏ ବି ପୁଣି କ'ଣ ଗୋଟେ ଭିତର ଏରିଆକୁ, ଯେଉଁଟାକି ବର୍ତ୍ତମାନ ଏଇ ପ୍ଲେସ୍ରୁ 90 କିଲୋମିଟର।
କୋଉ ଜାଗା?
ମୋହନଗିରି। ଯଦି ଟ୍ରାନ୍ସଫର୍ କରିବାର ଅଛି, ଆପଣ ମୋର ନିଜ ଅଞ୍ଚଳକୁ ବି ଟ୍ରାନ୍ସଫର୍ କରିଦିଅନ୍ତୁ। ଆପଣଙ୍କର ଯଦି ଇଚ୍ଛା ଚାହୁଁ, ମାନେ ଇଚ୍ଛା କହୁଛି ଯେ ମୁଁ ଏଇ ସ୍କୁଲରେ ବିଦ୍ୟାଳୟରେ ରହିବାର ଉପଯୁକ୍ତ ନୁହଁ, ତାହେଲେ ତଦନ୍ତ ବି କରାଯାଉ।
ପନିଶମେଣ୍ଟ ଟ୍ରାନ୍ସଫର ଏଇଟା।
ଏଇଟା ପନିଶମେଣ୍ଟ ଟ୍ରାନ୍ସଫର।
ଯେଉଁମାନେ ପର୍ସନାଲ ଗ୍ରଜ ରଖିକି କରୁଛନ୍ତି।
ପର୍ସନାଲ ଗ୍ରଜ ରଖିକି କରୁଛନ୍ତି।
ଛାତ୍ରଛାତ୍ରୀ ତ ଚାହୁଁନାହାନ୍ତି।
ଛାତ୍ରଛାତ୍ରୀ, ମୋର ପ୍ରିୟ ଛାତ୍ରଛାତ୍ରୀ ମାନେ କେବେ ବି ଚାହିଁବେନି ସାର୍। ସେମାନେ ଯେତେବେଳେ ଆଜି ପ୍ରଥମ କରି ଜାଣିଲେ, ମୋର କହିବା ପୂର୍ବରୁ ସେମାନେ ମୋତେ କହିସାରିଲେଣି, ସାର୍ ଆପଣ ଯିବେନି। ଆଉ ସେମାନେ ନିଜେ ମୋତେ ବନ୍ଦ କରିକି ରଖୁଛନ୍ତି ଯେ ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ।
ତ ଆପଣ ସୁଇସାଇଡ୍ ଆଟେମ୍ପ୍ଟ କଥା କହୁଥିଲେ ଯେଉଁଟା?
ସାର୍, ଯଦି ମୁଁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ବାପା ମା ମୋର ଅଲଗା ଅଛନ୍ତି, ସେମାନେ ସ୍ୱାସ୍ଥ୍ୟ ଠିକ୍ ରହୁନି ଏବଂ ମୁଁ ଏଠି ମୋର ଛୁଆକୁ ନେଇକି ରହୁଛି। ମୁଁ ସେମାନଙ୍କର କଥା ଚିନ୍ତା କରିବି, ଏପଟେ ମୋର ପରିବାରର କଥା ଚିନ୍ତା କରିବି, ଏପଟେ ବିଦ୍ୟାଳୟର ଏଇ ପରିସ୍ଥିତି କଥା ଚିନ୍ତା କରିବି, ତାହେଲେ ମୁଁ ମାନସିକ ଭାରସାମ୍ୟ ହରାଇବି ଆଉ କେଉଁଦିନ କ'ଣ କରିବି, ମୁଁ ସୁଇସାଇଡ଼ ବି କରିବାର ସମ୍ଭାବନା ବି ରହୁଛି।
କେନ୍ ସ୍କୁଲ ଏଇଟା?
Radhakrishna Government Higher Secondary School, Santpur.
ହଉ, କେନା ତମ ନାଁ?
Priyadarshini Das.
କାଣା ପଢୁଛ?
ନବମ ପଢୁଛେ।
କାଣା ହେଇଥିଲା ଆଜି ଗୋଟେ ପ୍ରୋବ୍ଲେମ୍? ତୁମର ସ୍କୁଲର ଛାତ୍ରଛାତ୍ରୀ ମାନେ ସବୁ ବାହାରେ ବସିଥିଲ, ଷ୍ଟ୍ରାଇକ୍ କରିଥିଲ।
ଆମର ଭଲ୍ ଟିଚରକେ ନେଇକେ ଅଲଗା ସ୍କୁଲ ଟ୍ରାନ୍ସଫର କରିବା ଚାହୁଁଛନ୍ ଟିଚର ମାନେ। ତ ଆମର ଭଲ୍ ଟିଚରକେ ଆମେ ଛାଡ଼ବା ଲାଗି ଚାହୁଁ, ହେଥିଲାଗି ଆମେ ଷ୍ଟ୍ରାଇକ୍ କରିଛୁ ଏଇନା।
କିଏ ଟ୍ରାନ୍ସଫର କରୁଛନ୍?
କିଏ ହେନ୍ତା କେନ୍ ଗୋଟେ ଟ୍ରାନ୍ସଫର ହେବା କହିଲେ ତ ଟ୍ରାନ୍ସଫର ହେବା ବୋଲେ ଯେତେବେଳେ ଆମେ ଜାଣିଲୁ, ସେତେବେଳେ ଆମେ ଷ୍ଟ୍ରାଇକ୍ କନୁ।
କାହାକେ ତମେ ଦାବି ଜଣେଇଲ? କାହାକେ କହିଲ କିଛି ଟ୍ରାନ୍ସଫର ନାଇଁ ହଉ ବୋଲିକିରି?
ହଁ।
କାହାକେ କହିଲ?
ମିଡ଼ିଆ ଆସିଥିଲେ।
ମିଡ଼ିଆ ଆସିଥିଲେ?
ହଁ।
ଆଉ ହେଡ଼ମାଷ୍ଟରଙ୍କୁ କହିଲ କି ଟ୍ରାନ୍ସଫର?
କହିଲୁ ଆମେ।
କାଣା କହିଲେ ହେଡ଼ମାଷ୍ଟର?
ହେଡ଼ମାଷ୍ଟର କହିଲେ କି ଆମେ ଏଇଟା ତ କିଛି ନେଇ କରିପାରୁ ଆମେ, ତମେ ନିଜ ହିସାବରେ କାଣା କରିପାରୁଛ ବୋଲେ, ନେଇଯିବାର ହିସାବରେ କିଛି କରିପାରୁଛ ବୋଲେ କର ବୋଲି ନା କହିଲା, ଆମେ ଷ୍ଟ୍ରାଇକ୍ କରିଛୁ।
ଆଚ୍ଛା, ସେ ଟିଚର କିଏ, ତାଙ୍କ ନାଁ କାଣା?
ହେମନ୍ତ କୁମାର ସାହୁ।
କାଁ ଶିକ୍ଷକ ସେ?
ସେ ଆର୍ଟସ ଟିଚର।
Arts teacher.
ହଁ।
ସେ ଭଲ ପାଠ ପଢ଼ଉଛନ୍, ଭଲ ତାଙ୍କର ଇଏ?
ହଁ।
କାଣା ଅଛି ତାଙ୍କର, ତାଙ୍କ ବିଷୟରେ ତମେ କାଣା ଜାଣିଛ?
ସେମାନେ ଭଲ ପଢ଼ାସନ୍, ଆମକୁ ଉଚିତ ଶିକ୍ଷା ଦେସନ୍। ତାଙ୍କର ହେନ୍ତା ଟିଚର ଆମର ସ୍କୁଲରେ ଏକା ନେଇନା।
ଆଚ୍ଛା, ତେଣୁ ତମେ ଚାହୁଁଛ ସେ ରହନ୍ ବୋଲିକିନା?
ହଁ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।